ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଆପଣଙ୍କର ଚନ୍ଦ୍ରଶେଖରପୁର ଏରିଆ, ଯୋଉଟା ରେଲୱେ ସମ୍ମୁଖରେ ଏଠି ଶୋଇକି ପ୍ରତିବାଦ କରୁଛନ୍ତି। ଆପଣ ଦେଖିବେ, ଗାଡ଼ି ଆଗରେ ଶୋଇକି ପ୍ରତିବାଦ କରୁଛନ୍ତି। କଂଗ୍ରେସର ନେତା କୃଷ୍ଣଚନ୍ଦ୍ର ପତି ଅଛନ୍ତି ଏବଂ ଅନ୍ୟ ସବୁ ନେତାମାନେ ଅଛନ୍ତି, ଯେଉଁମାନେ ସବୁ ଅଛନ୍ତି ଅଟକାଉଛନ୍ତି ଏବଂ କିଛି ଗାଡ଼ି ଯେତେବେଳେ ନ ଶୁଣିଲେ ସେମାନେ ଶୋଇକି ପ୍ରତିବାଦ କରୁଛନ୍ତି। କୌଣସି ଆକ୍ରମଣ ନାହିଁ, ବିଶୃଙ୍ଖଳା ନାହିଁ, କିନ୍ତୁ ଶୋଇକି ପ୍ରତିବାଦ କରୁଛନ୍ତି। ଆପଣ ଦେଖିବେ, ରାସ୍ତା ସାରା ଏଠି ଶୋଇଛନ୍ତି। ଏଇଟା ହେଉଛି ରେଲୱେ ହେଡକ୍ୱାର୍ଟର ସମ୍ମୁଖ ରାସ୍ତା, ଯୋଉଟାକି ପୁରା ପଟିଆରୁ କନେକ୍ଟ କରୁଛି ଜୟଦେବ ବିହାର। ଏଠି ଶୋଇକି ପ୍ରତିବାଦ କରୁଛନ୍ତି ଏବଂ ସିଧାସଳଖ ଗାଡ଼ି ଅଟକିଛି ଏବଂ ଶୋଇକି ପ୍ରତିବାଦ। କ'ଣ କହିବେ ଭାଇ? କୃଷ୍ଣଚନ୍ଦ୍ର ପତି ଅଛନ୍ତି, କ'ଣ କହିବେ ଭାଇ? ଆପଣ ଶୋଇକି ପ୍ରତିବାଦ କରୁଛନ୍ତି, ଅଭିନବ ପ୍ରତିବାଦ।
ଦେଖନ୍ତୁ, ଆମେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କରୁଛୁ, ଲୋକଙ୍କୁ ହାତ ଯୋଡ଼ି ବନ୍ଦ କରୁଛୁ, ଲୋକଙ୍କୁ କହୁଛୁ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦକୁ ସଫଳତାକୁ ସହଯୋଗ କରନ୍ତୁ। ଯେତେବେଳେ ନ୍ୟାୟ ମାଗିଲେ ଗୁଳି ମାଡ଼ ହେଉଛି, ଯେତେବେଳେ ନ୍ୟାୟ ମାଗିଲେ ଆମକୁ ଗୋଡ଼ ଭାଙ୍ଗିବା ପାଇଁ ଆହ୍ୱାନ ହେଉଛି, ସେତିକି ବେଳେ ଆମେ ଆଉ କିଛି କରିପାରିବୁନି। ଭଗବାନ ଜଗନ୍ନାଥଙ୍କ ଉପରେ ଭରସା କରୁଛୁ ଏବଂ ଓଡ଼ିଶାବାସୀଙ୍କ ଉପରେ ଭରସା ଅଛି, ଏ ଆନ୍ଦୋଳନକୁ ସଫଳ କରୁଛନ୍ତି। ଓଡ଼ିଶା ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ଯେଉଁ ବନ୍ଦକୁ ନିରୀହ ଝିଅକୁ ଯେଉଁ ଆତ୍ମହତ୍ୟା କରିବାକୁ ଏ ସରକାର ବାଧ୍ୟ କରିଛନ୍ତି, ଏଇ ନିଶ୍ଚିତ ଭାବରେ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରୁଛନ୍ତି, ଲୋକ ଗ୍ରହଣ କରୁଛନ୍ତି।
ସମର୍ଥନ କରୁଛନ୍ତି ନା?
ଯେଉଁ କିଛି ଜଣ ବିଶୃଙ୍ଖଳା ଅଛନ୍ତି, ଆମେ ତାକୁ ନିଶ୍ଚିତ ଭାବେ ହାତ ଯୋଡ଼ି ମାଗୁଛୁ। ବର୍ତ୍ତମାନ ଯେଉଁ ସିଚୁଏସନ୍, ବର୍ତ୍ତମାନ ଆମର ଗୋଟିଏ ଦାବି, ଝିଅକୁ ନ୍ୟାୟ ଦିଅ, ନାରୀକି ନ୍ୟାୟ ଦିଅ, ନାରୀକି ମାନଙ୍କୁ ନ୍ୟାୟ ଦିଆଯାଉ।
ବର୍ତ୍ତମାନ ପ୍ରମେଶ ବାବୁ, କ'ଣ କହିବାକୁ ଚାହିଁବେ? ଶୋଇକି ପ୍ରତିବାଦ କରୁଛନ୍ତି ଆପଣ, ଅଭିନବ ପ୍ରତିବାଦ।
ଶୁଣନ୍ତୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଛୁ, କାରଣ ଯେଉଁ ଝିଅଟି, ନିରୀହ ଝିଅଟି ମଲା, ସେ ସଂଗ୍ରାମୀ ଭାବରେ ସଂଗ୍ରାମ କରିଥିଲା ବଞ୍ଚିବା ପାଇଁ, ତାକୁ ନ୍ୟାୟ ଦିଆଗଲା ନାହିଁ। ସେ MP କୁହନ୍ତୁ, MLA କୁହନ୍ତୁ, ଚିଫ୍ ମିନିଷ୍ଟର କୁହନ୍ତୁ, ସମସ୍ତଙ୍କ ପାଖକୁ ଟ୍ୱିଟ୍ କରିଛି। ଏ ରକ୍ତ ପିପାସୁ ମଣିଷମାନେ, ଯୌନ ପିପାସୁ ମଣିଷମାନେ ସେମାନଙ୍କୁ ନ୍ୟାୟ ଦେଇପାରିଲେନି। ଆଜି ଯଦି ଆମେମାନେ ରାସ୍ତାକୁ ନ ଓହ୍ଲାଇବୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ରାଜରାସ୍ତାକୁ ଓହ୍ଲାନ୍ତୁ।
ରାଜରାସ୍ତା ଓହ୍ଲାନ୍ତୁ, ସମର୍ଥନ କରନ୍ତୁ। ଦେଖିବେ, ରାସ୍ତାରେ ଗାଡ଼ି ଅଟକିକି ରହିଛି ଏବଂ ସିଧାସଳଖ ଭାବରେ ଶୋଇକିରି ତାକୁ ପ୍ରତିବାଦ କରୁଛନ୍ତି ଏବଂ ଯେଉଁମାନେ ଅଛନ୍ତି ସାମିଲ ବି ହେଉଛନ୍ତି, ସମର୍ଥନ ବି କିଛି ଲୋକ କରୁଛନ୍ତି, କିଛି ଲୋକ ଯୁକ୍ତିତର୍କ ବି କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ କଂଗ୍ରେସ କର୍ମୀମାନେ ଅଟକାଉଛନ୍ତି, ବିଶୃଙ୍ଖଳା ସୃଷ୍ଟି କରୁନାହାନ୍ତି, କିନ୍ତୁ କୋଉଠି ନା କୋଉଠି ବୁଝାଉଛନ୍ତି ସମସ୍ତଙ୍କୁ ଯେ ଆପଣମାନେ ବୁଝନ୍ତୁ, ଏଇଟା ବଡ଼ କଜ୍ ପାଇଁ ଆମେ ଆନ୍ଦୋଳନ କରିଛୁ, ବନ୍ଦ କରିଛୁ ଏବଂ ଏଥିରେ ଆମକୁ ସମର୍ଥନ ଦିଅନ୍ତୁ। ତଥାପି କିଛି ଗାଡ଼ି ଅଟକିଛି। ଆପଣ ଦେଖିବେ, ବହୁତ ଗାଡ଼ି ଅଟକିକି ରହିଛି, କିଛି କାର୍ ଅଟକିକି ରହିଛି, ବାଇକ୍ ଅଟକିକି ରହିଛି। ଏ ପୁରା ଚିତ୍ର ଅଛି। ଏଇଟା ରେଲୱେ ହେଡ଼କ୍ୱାର୍ଟର ଯେଉଁଟା ଅଛି ଚନ୍ଦ୍ରଶେଖରପୁର, ତାରି ସମ୍ମୁଖ ରାସ୍ତା। ପିକେଟିଂ କରାହେଉଛି, ବନ୍ଦ କରାହେଉଛି ଏବଂ ଯେଉଁ ଇମର୍ଜେନ୍ସି ସର୍ଭିସ୍ ଯେଉଁମାନେ ଅଛି ତାଙ୍କୁ କେବଳ ଛଡ଼ାଯାଉଛି, କିନ୍ତୁ ଯେଉଁମାନେ ସାଧାରଣ ଲୋକ ତାଙ୍କୁ ବନ୍ଦ କରାହେଉଛି। ଦେଖନ୍ତୁ, ଏ ଯେଉଁମାନେ କାର୍ଡ଼ ଦେଖାଉଛନ୍ତି କିମ୍ବା ଇମର୍ଜେନ୍ସି ମେଡ଼ିକାଲ ଯାଉଛନ୍ତି, ସେ ଗାଡ଼ିକି ସବୁ ଛଡ଼ା ହେଉଛି, କିନ୍ତୁ ପ୍ରମାଣ ଦେଲେ ଛଡ଼ା ହେଉଛି, ନହେଲେ ସମସ୍ତେ ଅଟକାଉଛନ୍ତି। ଆପଣ ଦେଖିବେ, ଏ ପୁରା ପ୍ରତିବାଦ ରହିଛି। ହଁ, ପ୍ରତିବାଦ ପୁରା ରହିଛି। ମାଉସୀ, କ'ଣ କହିବାକୁ ଚାହିଁବେ? ଲୋକମାନେ କେମିତି ସମର୍ଥନ କରୁଛନ୍ତି? ବଡ଼ କଜ୍ ନେଇ ଆପଣ ଆନ୍ଦୋଳନ କରୁଛନ୍ତି।
ମାନେ ସେ କହିବେ କ'ଣ? ସବୁ କହୁଛନ୍ତି କ'ଣ ପାଇଁ ଜଗିଛ, କାହିଁ ଜଗିଛ, ଆମର କାମ ଅଛି, ଇଏ ଅଛି। ସେ ନ୍ୟାୟ ମାଗୁନାହାନ୍ତି, ଗୋଟେ ଝିଅର ନ୍ୟାୟ ଦଉନାହାନ୍ତି। ସେ କହୁଛନ୍ତି ଆମେ ଆଜି ପୁଲିସ ଅଛୁ, ଇଏ ଅଛୁ, ଡକ୍ଟର ଅଛୁ ଆମେ।
ବିଭିନ୍ନ କାରଣ ଦେଖେଇକି ଯିବାକୁ ଚେଷ୍ଟା କରୁଛନ୍ତି।
ସେ ଖାଲି କାର୍ଡ ଦେଖୁ, କାର୍ଡ ଦେଖ ଫାଇଦା କ'ଣ?
ଭାଇ, କ'ଣ କହିବାକୁ ଚାହିଁବେ ଆପଣ? ଆପଣ ଆନ୍ଦୋଳନ କରୁଛନ୍ତି, ବନ୍ଦ କରୁଛନ୍ତି, ଲୋକଙ୍କ ସମର୍ଥନ କେମିତି ରହିଛି? ତଥାପି ବହୁ ଗାଡ଼ି ଅଟକିକି ରହୁଛନ୍ତି, କ'ଣ କହୁଛନ୍ତି ସେମାନେ ଯିବା ପାଇଁ?
ସମସ୍ତେ କହୁଛନ୍ତି ଆଜ୍ଞା ଡ୍ୟୁଟି ଅଛି, ଇଏ ଅଛି, ଯିବୁ କାମ।
ଆପଣ ସମସ୍ତେ ଅଟକାଉଛନ୍ତି?
ଆଜ୍ଞା।
ସମର୍ଥନ ମିଳୁଛି ଲୋକଙ୍କର?
ଆଜ୍ଞା।
ଲୋକଙ୍କ ସମର୍ଥନ ମିଳୁଛି। ଆପଣ ଦେଖିବେ, ବହୁ ଗାଡ଼ି ଅଟକିକି ରହିଛି, ବସ୍ ବି, ଆମ ବସ୍ ବି ଅଟକିକି ରହିଛି ଏବଂ ଲୋକମାନେ ପୁରା ଚାରିପଟକୁ ବନ୍ଦ କରି ରଖିଛନ୍ତି। ପୁରା ଚିତ୍ର ଆପଣ ଦେଖିବେ, ଯେଉଁମାନେ କିଛି ଇମର୍ଜେନ୍ସି ସର୍ଭିସ୍ କଥା କହୁଛନ୍ତି ସେମାନଙ୍କୁ ଛାଡ଼ୁଛନ୍ତି, କିନ୍ତୁ ଅନ୍ୟମାନଙ୍କୁ ଅଟକ ରଖୁଛନ୍ତି। ଏ ପୁରା ଚିତ୍ର ସମସ୍ତଙ୍କୁ ଦେଖିବେ, ବାଇକ୍ରେ ଯେଉଁମାନେ ଯାଉଛନ୍ତି ତାଙ୍କୁ ମଧ୍ୟ ଅଟକାଯାଉଛି ପୁରା ଏ ଅଞ୍ଚଳ। କିନ୍ତୁ ଆମ୍ବୁଲାନ୍ସ ବର୍ତ୍ତମାନ ଆସିଲା। ଆପଣ ଦେଖନ୍ତୁ, ଆମ୍ବୁଲାନ୍ସ ଆସିଲା, ଆମ୍ବୁଲାନ୍ସକୁ ଛାଡ଼ିବା ମଧ୍ୟ ବ୍ୟବସ୍ଥା କରାହେଇଛି, ଆମ୍ବୁଲାନ୍ସକୁ ଛାଡ଼ୁଛନ୍ତି, କିନ୍ତୁ ଅନ୍ୟ ଗାଡ଼ି ଯେଉଁ ନର୍ମାଲ ଗାଡ଼ି ତାକୁ ସବୁ ଅଟକେଇକି ରଖୁଛନ୍ତି। ପୁରା ହୋହାଲ୍ଲା ଚାଲିଛି, ଯୁକ୍ତିତର୍କ ବି ହେଉଛି। ଏଇଟା ଦେଖନ୍ତୁ, ଆମ୍ବୁଲାନ୍ସକୁ ଛଡ଼ାଗଲା, ତା ଭିତରେ କିଛି ଲୋକ ବି ପଳାଉଛନ୍ତି, ବଟ୍ ଅନ୍ୟ ସମସ୍ତଙ୍କୁ ଅଟକାଯାଉଛି। ଏ ଜାଗାରେ ପୁରା ଚିତ୍ର ଅଛି আর ଆପଣ ଦେଖିବେ ପୁରା ଯୁକ୍ତିତର୍କ ବି ହେଉଛି। ଏଠି ଆପଣ ଦେଖିବେ ଯୁକ୍ତିତର୍କ ଚାଲିଛି, ହୋହାଲ୍ଲା ଚାଲିଛି। କିଛି ଲୋକ କହୁଛନ୍ତି ଆମେ ଯିବୁ, ଆମର କାମ ଅଛି, ତାଙ୍କୁ ଅଟକା ଯାଇଛି। ଏ ହେଉଛି ଆପଣଙ୍କର, ମୁଁ ଯେମିତି କହିଲି, ରେଲୱେ ହେଡ଼କ୍ୱାର୍ଟର ସାମ୍ନା। ପଟିଆ ପଟରୁ ବହୁତ ମୁଭମେଣ୍ଟ ରହେ, ଫ୍ଲୋ ରହେ, କାରଣ ବହୁତ ଲୋକଙ୍କର ଅଫିସ୍ ଆଜି ମଧ୍ୟ ଛୁଟି ନାହିଁ, ସେମାନେ ଆସୁଛନ୍ତି। ତ ତାଙ୍କୁ କିଛି ଲୋକ କହିଲା ପରେ ତାଙ୍କୁ ଆଉ ଡାଇଭର୍ସନ୍ ଦେଇକରି ଆପଣଙ୍କର ଯେଉଁ ପୁରୁଣା ଓମଫେଡ଼ ରୋଡ଼ରେ ଛଡ଼ାଯାଉଛି, କିନ୍ତୁ ବହୁତ ଲୋକଙ୍କୁ ଏଇଠି ଅଟକାଯାଉଛି। ପୁରା ଚିତ୍ର ଏଇଟା। ଏଇଟା ଆପଣଙ୍କର ଦେଖିବେ ପୁରା ହୋହାଲ୍ଲା ଚାଲିଛି, ପୁରା ବସିକିରି ଅଟକା ଯାଇଛି, ପୁରା ଜୋରଦାର ପ୍ରତିବାଦ କରାହେଉଛି। ଆପଣ ଦେଖିବେ ଜୋରଦାର ପ୍ରତିବାଦ। ଏଠି ଡାକ୍ତରଙ୍କ ଗାଡ଼ି ଦେଖିଲା ପରେ ତାଙ୍କୁ ଛଡ଼ାଯାଇଛି। ଭାଇ, କ'ଣ କହିବାକୁ, ଏଇଟା କେତେ ସମୟ ଚାଲିବ ଆପଣଙ୍କର?
ଏ ଦୀର୍ଘ 6 ଘଣ୍ଟା। ଆମର ଯାହା 12 ଘଣ୍ଟିଆ ଡକାଯାଉଛି, 12 ଘଣ୍ଟା ବନ୍ଦ ରହିବ। 12 ଘଣ୍ଟା ପରେ ଲୋକଙ୍କୁ ଛଡ଼ାଯିବ ସ୍ୱାଭାବିକ ଭାବରେ।
କେବଳ ଆମେ ହସ୍ପିଟାଲ ଯେଉଁମାନେ ପରୀକ୍ଷାର୍ଥୀ ଯେଉଁମାନେ ଅଛନ୍ତି, ସିବିଏସ୍ଇରେ ଯେଉଁମାନେ ପରୀକ୍ଷାର୍ଥୀ ଦେଉଛନ୍ତି, ସେଇମାନଙ୍କୁ, ଯେଉଁମାନଙ୍କର ଏମର୍ଜେନ୍ସି କାମ ଅଛି, ଯେଉଁମାନଙ୍କର ଆବଶ୍ୟକତା ଅଛି, ତାଙ୍କୁ ଛଡ଼ାଯାଉଛି। ନଚେତ ଅଥଚ ଆମେ କାହାକୁ ଆଉ ଛାଡ଼ିବୁନି।
ବର୍ତ୍ତମାନ ଏ ଡକ୍ଟରଙ୍କ ଗାଡ଼ି ପଛରେ ଦେଖାଉଛନ୍ତି ତାଙ୍କୁ,
ନିଶ୍ଚିତ ଭାବେ ଡକ୍ଟର ଗାଡ଼ି ଛଡ଼ାଯିବ, ଡକ୍ଟର ଗାଡ଼ିକୁ ଛଡ଼ାଯିବ। ଯେଉଁମାନେ ସିରିୟସ୍ ପେସେଣ୍ଟ ଆମ୍ବୁଲାନ୍ସ ଅଛି ସେଗୁଡ଼ା ଛଡ଼ାଯିବ। ଆଉ ଯେଉଁମାନଙ୍କର ନିତ୍ୟାନ୍ତ ଆବଶ୍ୟକତା ଅଛି, ନିତ୍ୟାନ୍ତ ଆବଶ୍ୟକତା ଲୋକଙ୍କୁ ଛଡ଼ାଯିବ। ତା ବିନା ଆଉ କାହାକୁ ଛଡ଼ାଯିବନି। ଆମର ଯାହା ପିସି ସଭାପତି ଭକ୍ତ ଦାସ ଡାକିଛନ୍ତି, ଡାକରା ଦେଇଛନ୍ତି, ସାରା ରାଜ୍ୟରେ ପୁରା ଆନ୍ଦୋଳନ ପୁରା ଠପ୍, ପୁରା ବନ୍ଦ କରାଯାଇଛି। ସାରା ରାଜ୍ୟରେ ଲୋକମାନେ ସ୍ୱତଃପ୍ରବୃତ୍ତ, ନିଶ୍ଚିତ ଭାବେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ ଦେଉଛନ୍ତି।
ଲୋକ ବୁଝୁଛନ୍ତି ଆପଣଙ୍କ କଥା ଯୋଉ ବୁଝ।
ଲୋକମାନେ କହୁଛନ୍ତି ଠିକ୍ କରୁଛି କଂଗ୍ରେସ, କଂଗ୍ରେସ ଆସିବା ଦରକାର। ଲୋକମାନେ କଂଗ୍ରେସ ପ୍ରତି ଯେଉଁ ଭଲ ପାଇବା ଆଜି ଏ ସମର୍ଥନରୁ ଜଣାପଡ଼ୁଛି।
ଆଚ୍ଛା, ନ୍ୟାୟ ମିଳିବ,
ନିଶ୍ଚିତ ଲୋକମାନଙ୍କ ଦରବାରରୁ ନ୍ୟାୟ ମିଳିବ ନିଶ୍ଚିତ ଭାବରେ, କାହିଁକିନା ନିରୀହ ଝିଅକୁ ଯେଉଁଭଳି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ଦେଉଛନ୍ତି, ଏ ନୈତିକତା ନଥିବା ସରକାର ଯେଉଁଭଳି ଭାବରେ ନିରୀହ ଲୋକ ଝିଅମାନଙ୍କୁ ବଳାତ୍କାର କରିବା ପାଇଁ କ୍ୟାମ୍ପସମାନଙ୍କୁ ଛାଡ଼ି ଦିଆଯାଉଛି, ଏବଂ ଯେଉଁମାନେ ବେଳେ କୌଣସି ଜିନିଷ କିଛି ବୁଝିଲେନି, ଟ୍ୱିଟ୍ କଲା ପରେ 12 ଦିନ କାଳ ଟ୍ୱିଟ୍ କଲା ପରେ ନିଜ ଦଳର ଜଣେ କର୍ମୀ ତା କଥା ବୁଝିପାରୁନାହାନ୍ତି, ସାରା ରାଜ୍ୟର ମହିଳାଙ୍କ କଥା ଇଏ କ'ଣ ବୁଝିବେ? ସାରା ନିଶ୍ଚିତ ପ୍ରଭାବ ପଡ଼ିବ।
ତାର ଇମ୍ପାକ୍ଟ ପଡ଼ିବ, ଇମ୍ପାକ୍ଟ ପଡ଼ିବ, ପ୍ରଭାବ ପଡ଼ିବ।
ଆପଣ ଦେଖନ୍ତୁ, ଯେଉଁ ପୌର ନିର୍ବାଚନ ଆଗକୁ ଆସିବ କି ମ୍ୟୁନିସିପାଲିଟି ନିର୍ବାଚନ ଆସିବ, ସେଥିରେ ସଫଳତା ନିଶ୍ଚିତ ଆମର କଂଗ୍ରେସ 1 ନମ୍ବର ହେବ ଏବଂ ସରକାର କଂଗ୍ରେସ 2029 କରିବ।
ଓକେ ଭାଇ, କ'ଣ କହିବାକୁ ଚାହିଁବେ ଆପଣ?
ସାଧାରଣ ଲୋକ।
କ'ଣ ଦେଖୁଛନ୍ତି ଆପଣ? ପିକେଟିଂ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି,
ଆମେ ତ ଏଠି ଶାନ୍ତି ଶୃଙ୍ଖଳାରେ ଆମେ କରୁଛୁ। ଯେଉଁମାନଙ୍କ ଏମର୍ଜେନ୍ସି ଅଛି ସେମାନଙ୍କୁ ଛାଡ଼ୁଛୁ, ଆଉ ଯେଉଁମାନଙ୍କର କାମ ନାହିଁ ଆସି ବାହାରେ ବୁଲୁଛନ୍ତି ଖଣ୍ଡେ ଖଣ୍ଡେ କାର୍ଡ଼ ଧରିକିରି, ସେମାନଙ୍କୁ ଆମେ ଛାଡ଼ୁନୁ। ସେମାନେ ଆରାମରେ ସବୁ।
ଦେଖନ୍ତୁ ଜୋରଦାର ପ୍ରତିବାଦ। ଯେଉଁମାନେ କାରଣ ଦର୍ଶାଉଛନ୍ତି, ସଠିକ କାରଣ ପ୍ରମାଣ ଦେଖାଉଛନ୍ତି, ଡାକ୍ତର ହୁଅନ୍ତୁ କିମ୍ବା ମେଡିକାଲ କେସ୍ ହଉ କିମ୍ବା ଆମ୍ବୁଲାନ୍ସ ହଉ କିମ୍ବା ପରୀକ୍ଷା ଦେବାକୁ ଯେଉଁମାନେ ଯାଉଛନ୍ତି, ସେଇ ସମ୍ବନ୍ଧୀୟ ଲୋକମାନଙ୍କୁ, ପିଲାମାନଙ୍କୁ ଛଡ଼ା ହେଉଛି, ପରିବାରକୁ ଛଡ଼ା ହେଉଛି, ସମସ୍ତଙ୍କୁ ଛଡ଼ା ଯାଉନାହିଁ। ଜୋରଦାର ପ୍ରତିବାଦ କରାହେଉଛି। ତେଣୁ ଏ ଛକରେ ଏଠି ମଧ୍ୟ ଯେମିତି ବିଭିନ୍ନ ଜାଗାରେ ଆପଣ ଦେଖିଲେ, ଆଚାର୍ଯ୍ୟ ବିହାର ଦେଖନ୍ତୁ, ଜୟଦେବ ବିହାର ଦେଖନ୍ତୁ, କିମ୍ବା ଆପଣ କଳ୍ପନା ଛକ ଦେଖନ୍ତୁ କିମ୍ବା ରସୁଲଗଡ଼ ଛକ ଦେଖନ୍ତୁ, ଏଠି ମଧ୍ୟ ଜୋରଦାର ପ୍ରତିବାଦ କରାହେଉଛି। ଓମଫେଡ୍ ଛକ ଯେଉଁଟା କୁହାହେଉଛି ସେଇ ଜାଗାରେ, ଏବଂ ଏଇଟା ହେଉଛି ରେଲୱେ ଆପଣଙ୍କର ଯେଉଁ ହେଡ଼କ୍ୱାର୍ଟର ଅଛି ତାର ସାମ୍ନା, ତାର ଚିତ୍ର ଆପଣ ଦେଖିଲେ। କିନ୍ତୁ ଯୁକ୍ତିତର୍କ ଚାଲିଛି, ହୋ ହଲ୍ଲା ଚାଲିଛି, ବିଶୃଙ୍ଖଳା ସୃଷ୍ଟି।
ନିଶ୍ଚିତ ଭାବରେ ମଳୟ, ଆସିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡରେ ଅଛନ୍ତି ସହଯୋଗୀ ମାନସ ମହାପାତ୍ର। ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର କେମିତି ଆପଣ ଯଦି ଦେଖିବେ, ଆଜି ସକାଳୁ ଯେଉଁ ଚିତ୍ର ଆମେ ଦେଖୁଥିଲୁ, ବରମୁଣ୍ଡା ବସଷ୍ଟାଣ୍ଡରେ ସବୁ ବସ୍ ଅଟକି ରହିଛି, ରାଜ୍ୟର କୌଣସି ବି ସ୍ଥାନକୁ ବସ୍ ଗଡ଼ି ନାହିଁ। ମାନସ ଅଛନ୍ତି।
ଆରମ୍ଭ କରି ବସ୍ ଷ୍ଟାଣ୍ଡ ସବୁଠି ଖାଁ ଖାଁ। ଏ ଚିତ୍ର ମୁଁ ଦେଖେଇବାକୁ ଚାହିଁବି। ଆମେ ଅଛୁ ବର୍ତ୍ତମାନ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ, ଯେଉଁଠାରେ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ବସ୍ ଏଠି ରହିଛି, କିନ୍ତୁ ଏଠି ଯାତ୍ରୀଙ୍କର ଦେଖା ମିଳୁନି। କାରଣ ପୂର୍ବ ପ୍ରସ୍ତୁତି ମୁତାବକ ଯେତେବେଳେ କଂଗ୍ରେସ ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଥିଲା ଏଫ୍ଏମ୍ କଲେଜର ଜଣେ ଛାତ୍ରୀଙ୍କୁ ନ୍ୟାୟ ଦେବାରେ, ଏବଂ ଯେତେବେଳେ ଦେଖିବେ ଓଡ଼ିଶାରେ ଯେତେବେଳେ ନାରୀ ନିଖୋଜଠାରୁ ଆରମ୍ଭ କରି ନାରୀ ନିର୍ଯାତନା ତାହା ବିପୁଳ ମାତ୍ରାରେ ବଢ଼ୁଛି, ତା ପରବର୍ତ୍ତୀ ସମୟରେ ଏ ବନ୍ଦ ଡାକରା ଦିଆଯାଇଥିଲା ଏବଂ ଏକ ପ୍ରକାର ବର୍ତ୍ତମାନ ସୁଦ୍ଧା ପାଖାପାଖି ସମୟ ଯଦି ଦେଖିବେ 9:30 ବାଜିଲାଣି, ବର୍ତ୍ତମାନ ସୁଦ୍ଧା ଏ ବନ୍ଦ ଡାକରା ସଫଳ ହୋଇଛି ଏବଂ ଯେଉଁମାନେ ମଧ୍ୟ ବସ୍ କର୍ମକର୍ତ୍ତା ରହିଛନ୍ତି ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ବନ୍ଦ ଡାକରା ରହିଛି ତାକୁ ସମର୍ଥନ ଦେଉଛନ୍ତି। କାରଣ ଆପଣ ଦେଖୁଥିବେ ସବୁ ଗାଡ଼ି ଗୁଡ଼ିକ ଏଠି ରହିଛି ଏବଂ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଛି। ଜଣେ ଭାଇ ଅଛନ୍ତି, ଆଲୋଚନା କରିବା। ଭାଇ, ଆପଣ କ'ଣ କାମ କରନ୍ତି?
ଆମେ ଏଇ ବସ୍ରେ ସବୁ ବସ୍ ଲାଗିଲା ପରେ ସବୁ କାମଧନ୍ଦା କରୁ, ବସ୍ କାମ ସବୁ ଯାହା। ଆଉ
ଆଚ୍ଛା, ଆଜି କ'ଣ ବସ୍ କିଛି ବାହାରୁନି?
ଆଜି ବସ୍ ତ ସବୁ ବନ୍ଦ ଅଛି, ଦେଖୁଛନ୍ତି ତ ଆପଣମାନେ, ସବୁ ବସ୍ ତ ସବୁ ବନ୍ଦ ଅଛି। ଆଉ କାମଧନ୍ଦା ବି ଆମର ବନେ, ଆମେ ବୁଲୁଛୁ ଆସିକି, କାମଧନ୍ଦା ତ ଚାଲିନି। ବସ୍ ତ ଯିବା ଆସିବା ହେଲେ କାମଧନ୍ଦା ହେବ ନା।
ଆଚ୍ଛା, ଗୋଟେ ଦିନ ତା ମାନେ ରେଷ୍ଟ ମିଳିଛି।
ରେଷ୍ଟ ମିଳିଛି। ଆଉ
ଆଚ୍ଛା, ଯାତ୍ରୀଙ୍କର ଅସୁବିଧା କିଛି ଲୋକ ଆଜି ଜାଣିପାରିଛନ୍ତି ନା ସମସ୍ତେ ପ୍ରାୟତଃ ଅବଗତ ଅଛନ୍ତି ଆଜି ବନ୍ଦ ବୋଲି?
ଲୋକ କିଛି ଜାଣିଛନ୍ତି, କିଛି ଜାଣିନାହାନ୍ତି, ଯିବା ଆସିବା ହେଉଛନ୍ତି, ଏମିତି ସବୁ ଚାଲିଛି। ଆଉ।
ଓକେ, ନିହାତି ଭାବରେ ଅନ୍ୟ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ବସ୍ ମାଲିକ ରହିଛନ୍ତି, ଆମେ ମଧ୍ୟ ଆଲୋଚନା କରିବା। ଭାଇ, ଆଜି ଓଡ଼ିଶା ବନ୍ଦ, ବସ୍ ସମ୍ପୂର୍ଣ୍ଣ ରୂପେ ପରିବହନ ଠପ୍ ହେଇଛି, କ'ଣ କହିବେ?
ଆଗରୁ ଆମେ ଜାଣିଥିଲୁ ଯେ ଆଜି ଓଡ଼ିଶା ବନ୍ଦ, କାଲିଠାରୁ ଟିଭି ମୋବାଇଲ ସବୁଥିରେ ଜାଣିଥିଲୁ। କିନ୍ତୁ ନାରୀ ନିର୍ଯାତନା ଯେଉଁ ପ୍ରକାର ହେଉଛି, ଏଟାକୁ ସମସ୍ତେ ସପୋର୍ଟିଂ କରିବା ଦରକାର। ଆଉ ଯିଏ ଏଇ ଜିନିଷ କରିଛି ଉପଯୁକ୍ତ ଦଣ୍ଡ ମିଳୁ, ଏମିତି ଦଣ୍ଡ ମିଳୁ ଯେଉଁ ଦଣ୍ଡ କେବେ ବି ହେଇନଥିବ। ତେଣୁକରି ମୁଁ ଏତିକି କହୁଛି, ଅନୁରୋଧ ସମସ୍ତଙ୍କୁ କରୁଛି, ଏଟାକୁ ସମସ୍ତେ ସପୋର୍ଟିଂ କର। ଆ ସଂସ୍ପର୍ଶରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ। ଆମର ଅସୁବିଧା ହେଲେ କିଛି ଅସୁବିଧା ନାହିଁ, ଆଉ ଯାତ୍ରୀମାନେ ଅସୁବିଧା ହେଉଛନ୍ତି ଏଇଥିପାଇଁ। କିନ୍ତୁ ପ୍ରତ୍ୟେକ ଘରେ ଘରେ, ସ୍କୁଲ କଲେଜ ସାରା ଓଡ଼ିଶା ଆଜି ଜଳୁଛି କେବଳ ଏଇଥିପାଇଁ, ଯେଉଁ ନାରୀ, ଯେଉଁ ନିରୀହ ଝିଅଟା ଆଜି ଜୀବନ ଆତ୍ମହତ୍ୟା କରିଦେଲା। ଆତ୍ମହତ୍ୟା କରିବା କେତେ ଦୂର ତାକୁ ବାଧିନି ସେ ଆତ୍ମହତ୍ୟା କରିବାକୁ ଗଲା। ତେଣୁକରି ତାକୁ ଉପଯୁକ୍ତ ଦଣ୍ଡ ମିଳୁ ବୋଲି ଆମେ ଏତିକି ଅନୁରୋଧ କରୁଛୁ। ସିବିଆଇ ବିଭାଗ ଯାହା ଅଛି ସମସ୍ତଙ୍କୁ ଆଣିକି କୋଡ଼େଇ ଦିଅନ୍ତୁ।
ଆଜ୍ଞା, ଆଜି ଆମ ଝିଅ ହେଇଥାନ୍ତା, ଆପଣଙ୍କ ଝିଅଟିଏ ହେଇଥାନ୍ତା, ଯେତେବେଳେ ବାରମ୍ବାର ନେତାଙ୍କୁ ନ୍ୟାୟ ମାଗୁଥିଲା କିନ୍ତୁ ତାକୁ ନ୍ୟାୟ ମିଳିଲାନି, ପରବର୍ତ୍ତୀ ସମୟରେ ସେ ଜଳି ଜଳି ମରିଗଲା।
ଯିଏ ନ୍ୟାୟମୂର୍ତ୍ତି ତାର ବି ଝିଅ ଅଛି, ଆମ ସମସ୍ତଙ୍କ ଝିଅ ଅଛି, କିନ୍ତୁ ଏ ଝିଅଟା ସମସ୍ତଙ୍କଠୁ ଅଧିକ ଉଚ୍ଚରେ। ସମସ୍ତଙ୍କର ଝିଅ ମା ଭଉଣୀ ଅଛନ୍ତି, କିନ୍ତୁ ଆଜି ଯେଉଁ ଝିଅ ପାଇଁ ଆଜି ଓଡ଼ିଶା ବନ୍ଦ ଡାକରା ଚାଲିଛି, ସବୁ ଦଳ ଓହ୍ଲେଇ ଆସିଛନ୍ତି, ରାଜନୀତି ଦଳ ତାଙ୍କ ରାଜନୀତିରେ ସକ୍ଷମ ଅଛନ୍ତି, ଗାଡ଼ି ବସ୍ ମଟର ଗଭର୍ଣ୍ଣମେଣ୍ଟ ଚାଲୁଛି, ସେମାନେ କାହିଁକି ଏ ଭିତରକୁ ଓହ୍ଲାଉନାହାନ୍ତି? ତାଙ୍କର କ'ଣ ମା ଭଉଣୀ ନାହାନ୍ତି? ତାଙ୍କର କ'ଣ ଝିଅ ବୋହୂ ନାହାନ୍ତି? ତେଣୁ ମୁଁ ଅନୁରୋଧ କରୁଛି, ସମସ୍ତେ ୟାକୁ ସପୋର୍ଟିଂ କରି ଉପଯୁକ୍ତ ପଦକ୍ଷେପ ନିଆଯାଉ।
ବସ୍ ମାଲିକ, ବସ୍ କର୍ମଚାରୀ ହିସାବରେ ଆପଣଙ୍କର ଏ ସମର୍ଥନ, ଯେଉଁମାନେ ଆପଣଙ୍କର ଅଛନ୍ତି, ଯେଉଁମାନେ ଆପଣଙ୍କର କଲିକ୍ ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ କ'ଣ ଆପଣ ଏ ବନ୍ଦକୁ ସମର୍ଥନ ଦେଉଛନ୍ତି?
ସମସ୍ତେ ଆଜ୍ଞା ଏ ବନ୍ଦକୁ ସମର୍ଥନ ଦେଉଛନ୍ତି, 100% ଦେଉଛନ୍ତି। ଆମେ ଅସୁବିଧା ହେଉଛି, ଆଜି କିଛି ହୋଟେଲ ବାଡ଼ି ସବୁ ବନ୍ଦ। 5 ଟଙ୍କିଆ ଆହାର କେନ୍ଦ୍ରଟା ଗଭର୍ଣ୍ଣମେଣ୍ଟ ଖୋଲିଛି, ସେଇଟା ଆଜ୍ଞା ଆମେ ଦେଖିଲୁ ଯେ ଟିକେ ସ୍ଥିତି ଅଛି, ନହେଲେ ସିଏ ବି ବନ୍ଦ ହେଇଥିଲେ ବହୁତ ଅସୁବିଧା ହେଇଥାନ୍ତା।
କିନ୍ତୁ ଏତେ ଅସୁବିଧା ସତ୍ତ୍ୱେ ମଧ୍ୟ ଆପଣ କେମିତି କହୁଛନ୍ତି ଯେ ବନ୍ଦ ଡାକରାର ଆବଶ୍ୟକତା ରହିଛି? ନିହାତି ଭାବରେ ଆପଣ ନ୍ୟାୟ ଦାବି କରୁଛନ୍ତି ଯେ ଏ ଝିଅ ନୁହେଁ।
ନ୍ୟାୟ, ନ୍ୟାୟ, ଆମେ ଚାହୁଁଛୁ ନ୍ୟାୟ। ଭବିଷ୍ୟତରେ ଏମିତି କେବେ ନ ହଉ, ଏବେ ନ ହଉ, କେବେ ବି ନ ହଉ, ଆମେ ନ୍ୟାୟ ଚାହୁଁଛୁ। ଯେଉଁମାନେ ଏ ଭିତରେ ଇନଭଲ୍ଭ ଅଛନ୍ତି, ଉପଯୁକ୍ତ ଦଣ୍ଡ ସେମାନଙ୍କୁ ଦିଆଯାଉ।